ହେଉଛି ପୋଟଳ ଗୋଟା ନା ସରି କ'ଣ ଗୋଟା କଲରା ଗୋଟା କାଲି ହେଇଥିଲା। ଆଉ ଇଏ ହେଉଛି ଆମର ସୁନସୁନିଆ ଶାଗ। ଏଠି ହେଉଛି ପୋଟଳ ପୋଡ଼ା, ସେଠି ହେଉଛି ବାଇଗଣ ପୋଡ଼ା ଚକୁଟା, ସେଠି ହେଉଛି ଗୋଟେ ପୋଟଳ ପୋଡ଼ାର ହେଉଛି ପୋଟଳ ପୋଡ଼ା ଦୁଲନ। ଏଠି ମୋ ପାଇଁ ବଢ଼ା ହେଇଛି। ଆଉ ତତେ ସବୁ ରାଗ ଲାଗୁଛି। ତୁମ ସାଥ ପରୁଛ।
ପାଦୁଅ ରଖିବୁ?
ପାଇଛି ପାଇଛି।
ନା, ଈଶ୍ୱରଙ୍କ ପାଦ, ଈଶ୍ୱର ଦର୍ଶନ କରିଛୁ ନା? ରଖିଲୁ ନା ଦିଦି ନା କ'ଣ କଲୁ? ଖାଇଦେଲି ଖାଇଦେଲି।
ଗୋଦରେ ପଶିଛ।
ମୋର ଈଶ୍ୱର ପାଦ।
ତାକୁ କହିନି ଯା ଗାଧୋଇ ପଡ଼ିବ ଯିବ।
ଶନିବାର କେତେ ଦେଇଥିଲା? ଶନିବାର ପାଦ ଦେଇଥିଲି ରଖିଛୁ, ତାକୁ ଦେଲେ।
ଚୁନା ମାଛ ଟିକେ ବେସର ଫେସର ଦେଇକି ଚୁନା ମାଛ।
ସେ କହିଲା ଶନିବାର ସୋମବାର ଦର୍ଶନ କରିବେ ଈଶ୍ୱର। ମୁଁ ସେ ଜାଗାରେ
ପିମ୍ପୁଡ଼ି କଣ?
ମୋର ପିମ୍ପୁଡ଼ି ଅଛି କି?
ନଈ ପହଁରିବୁ।
ମୁଁ କଣ ଅଛି? ଆମ ଗଡ଼ା ପ୍ରବେଶ କରନି। ଆମ ନଈ ତ।
ବୁଝିବ।
ହାଁ।
ବଡ଼ଦେବ ବାଇ ସେତିକି ନେଇଯିବ।
ବୁଢ଼ା ବୁଢ଼ା ପହଁରା, ବୁଢ଼ା ପହଁରାରେ ବେଶୀ ପାଟି ଯାଇହବ। ଜଣେ ଗୋଡ଼ ବାଡ଼େଇକି ପହଁରେ, ମୋତେ ଗୋଡ଼ ବାଡ଼େଇ କରିଦେବେ।
ମୋତେ ଗୋଡ଼ ବାଡ଼େଇ।
ମୋତେ
ପହଁରିମି ଯୋଉ ପାଣି ଭିତରେ।
ମୁଁ ସବୁ ପହଁରେ।
କେତେ ପହଁରା ଲୋକ ଧରିଯିବ।
ଏମିତି।
ଏଇ ପୁଅ ଇଏ ହେଲା ବେଳକୁ ମଲା ବେଳକୁ ଆମେ 11 ମୁଁ କେତେ ପହଁରେ? ମୁଁ ଚାରି ପ୍ରକାର ପହଁରା ଶିଖିଛି। ଗୋଡ଼ ବାଡ଼େଇକି, ହାତ ବାଡ଼େଇକି।
ମୋ ବାହା ଏତେ ପହଁରା ଶିଖିଛି। ଟାଉନରୁ ମୁଣ୍ଡିଆ ମୁଣ୍ଡିଆ ସବୁ ଚୁଡ଼ା ଚାଉଳ ବାନ୍ଧି ଗଣ୍ଠିରେ ବାନ୍ଧିକି ପହଁରି ପହଁରି ଚାଲେ।
ନା।
ନଈ ବଢ଼ି ଚାଲିଲା କେତେ ଶୁଖିଲା ସବୁ ଗଣ୍ଠି ମୁଣ୍ଡେଇ କାଦୁଅରେ ବସି ପହଁରି ପହଁରି ଆଇଲା। ଆମର ଅକାତ ଗତ ପାଣି ଆମ ଦାଣ୍ଡରେ ସିଧି ଉପରେ ଘର ଥିଲା। ଆଉ ଯୋଉଠି ଘର ଅଛି ସେଇଠି ପା ପୁରୁଷ ବାନ୍ଧି। ବ୍ରାହ୍ମଣ ଯାହା କହିଲା ଭୋଗ ନେଇଯିବ। ମୁଁ ଗଲା କହିଲା ନା ନା, ମୋ ମନେ ନାହିଁ। ଏତେ ବଡ଼ ଦେଖା। ମୁଁ କାଲି ଦବୁ ମାନେ କାଲି ବୁଲିବାକୁ ପଡ଼ିବ। କାଲି ତ ଅଣାନ୍ଧିଆ। କାଲି ବାରିନା ଆମିଷ ନୁହଁ। ସକାଳୁ ପଣା ଦେଲି, ଟିକେ ପଳେଇବି ଆସିବ। କାଲି ତ ଅମିଷା କାଳିନୀ ବର୍ତ୍ତି ଦେଖିବା। ଇଚ୍ଛା ଚାଲି ଯିବା ଆସିବା।
ଶୁକ୍ରବାର ଦିନ ସୁଶାନ୍ତ ଗାଧଉଥିବ। ତମେ ବାହାରିକି ଥିବ, ମୁଁ ଆସିନି କି? କୁନି କଣ ମଟନ କରିଥିବ।
ତୁ ତ ଆସିବୁ କେତେବେଳେ?
କୁନି ଖୁସିରେ ମଟନ କରିଥିବ। ମୁଁ ଆମ ହୋଟେଲରେ ଦେଇଦେବ ସେଠି କଣ?
ବୁଟ ଭଜା ଚକୁଡ଼ା।
ହାଁ, ବାହାର ଖାଇତେ ସେ ବିମାନଟା 30,000। ହ୍ୟାଲୋ ଭାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ରିଲ୍ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ଭ୍ଲଗ୍ସ।
ତ 2 ଦିନ ହେଲା ପ୍ରବଳ ଜୋରରେ ବର୍ଷା ହେଉଛି, ଆଉ ଦିନମାନ କିଛି ନାହିଁ। ସଞ୍ଜ ହେଲେ କ୍ଷଣି ପଳେଇ ଆସୁଛି କୁଆପଥର ବର୍ଷା। ଆଜି ସକାଳୁ ଏଇ ଚୁଲିରେ ପାଣି ପଶି ଯାଇଥିଲା, କେତେ ହୀନସ୍ତା ହେଇଛୁ, କାହିଁକିନା ବିଶେଷ କରି ଆମକୁ ଚୁଲି ରନ୍ଧା ଟିକେ ଭାରି ପସନ୍ଦ ଲାଗେ। ଆଉ ବର୍ତ୍ତମାନ ତ 4ଟା 5ଟା ବେଳେ ହେଇଗଲାଣି। ଆଜି ଟିକେ ଜେନାପୁର ହିଙ୍ଗୁଳା ଯାତ୍ରା ଯିବାର ଥିଲା, କିନ୍ତୁ କୋହଲା ପାଗ, ଏମିତିଆ ପବନ ଦେଉଥିବାରୁ ଆମକୁ ଯିବା ପାଇଁ ଇଚ୍ଛା ହେଲାନି। ଘରେ ବି ସମସ୍ତେ ମନା କଲେ। ତେଣୁ ସେ ଯାହା ହଉ, ଦେଖନ୍ତୁ ଗଛ ଗୁଡ଼ିକ ସବୁ ଓରେଇ ପକେଇଛି ବର୍ଷାରେ। ଆଉ ଏଠି ଗୁଣ୍ଡା ଗୁଡ଼ା ସବୁ ଶୁଖିଥିଲା, ସେ ସବୁ ଓଦା ହେଇଯାଇଛି। ଶୀତ ହେଉଛି ବୋଲି ମୁଁ ଜ୍ୟାକେଟ୍ ପିନ୍ଧିଛି। ଆଉ ଏ ଗଛର ଫୁଲ ଗୁଡ଼ା ଦେଖ, ଏଇଟା ପୁରାପୁରି ସେ ଯେଉଁ ଫୁଲ ଗୁଡ଼ା ପୁରାପୁରି ଶୁଖିକି ମଉଳି ଗଲାଣି, ମାନେ କ'ଣ ବାଡ଼େଇ ହେଇକି ସବୁ ପବନରେ। ସେ ଫୁଲ ଗୁଡ଼ା ବହୁତ ସୁନ୍ଦର ଲାଗେ, ମାନେ ଖରା ପଡ଼ିଲେ। ଦେଖନ୍ତୁ ଦେଖନ୍ତୁ କେମିତି ଜାକି ହେଇଯାଇଛି ଫୁଲ ଗୁଡ଼ା। ଆଉ ଇଏଟା ତ ମାନେ ଟୋଟାଲ ପୁରା ଯାଇଛି, ପୁରାପୁରି ହନୁ ଭାଙ୍ଗି ଦେଇଛି। ଆଉ ମା ଗୋବର ଦେଇ ଦେଇଥିଲା, ସେ ବର୍ଷା ପାଣିରେ ଧୋଇ ହେଇଯାଇଛି। ଆଉ ଏଇ ଯେଉଁ ବତା ଫତା ଗୁଡ଼ା ପଡ଼ିଛି, ସେ ହେଉଛି ଆମ ଯେଉଁ ପୁରୁଣା ଘର ଭଙ୍ଗା ହେଇଥିଲା, ସେ ସବୁ ରୁଅ ବାଉଁଶ ଗୁଡ଼ା ସବୁ ବାହାରି ଯାଇଛି। ଇଏ ହେଉଛି ଆମର ଏଇ ଯେଉଁ ଠାକୁର ପୂଜା ପାଉଥିଲେ, ଲକ୍ଷ୍ମୀ ନାରାୟଣ ପ୍ରତିମୂର୍ତ୍ତି। ଏଇ କାଠରେ ଗୋଟେ ଏମିତି ଗୋଟେ ସିଂହାସନ ଭଳିଆ ହେଇଥିଲା, ସେଇଥିରେ ସବୁ ପୂଜା ପାଉଥିଲେ। ଆଉ ଏ ମା, ଏଇ ଯୋଉ ଠାକୁର ଯୋଉଟା ପୂଜା ପାଉଥିଲେ, ଯୋଉ ଠାକୁର ଯୋଉଟା ପୂଜା ପାଉଥିଲେ, ସେଟା ପାଣିରେ ପକଉନା। ଏଟା କଣ ଜଳେଇବୁ ନା କଣ? ଏଟା ପାଣିରେ ପକେଇଦେ। କାଲି ସକାଳୁ ମୁଁ ପଳେଇମି, ଜାଡୁଆ ପୋଖରୀ ପାଖରେ ପକେଇଦେମି ଏଇଟା। ଏବେ ସଞ୍ଜ ନଇଁ ନଇଁ ଆସିଲାଣି। ଆଜି ବିଶ୍ୱ ପଖାଳ ଦିବସ। ଦିନରେ ଆଜି ଖରାବେଳେ ବି ବହୁତ ବଢ଼ିଆ ଆକାରରେ ଖାଇବାଟା ବି ହେଇଛି। ଆଉ ଆପଣମାନେ ତ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଜାଣିଛନ୍ତି। ଆଉ ପଖାଳ ଭାତ ଆଉ ଗୋଟା କଲରା ବେସର ଦେଇକି, ଆଉ ପୋଟଳ ପୋଡ଼ା, ତ ତାପରେ ଆମର ବାଇଗଣ ଦଳା, ଆଉ କ'ଣ, ତାପରେ ଗୋଟେ ଭଜା ହେଇଥିଲା, ତା ସହିତ ହେଇଥିଲା ସୁନସୁନିଆ ଶାଗ ଆଉ ଖଟା ଫଟା ଆଉ ଆଚାର ଫାଚାର। ଯେହେତୁ ମା କରୁଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ସେ ଯାହା ହଉ, ତେଣୁ ଆପଣମାନେ ତ ଦେଖିଛନ୍ତି। ପୁଣି ବି ଆଉ ଥରେ କହି ରଖୁଛି, ବିଶ୍ୱ ପଖାଳ ଦିବସ ତରଫରୁ, ସ୍ପେଶାଲି ଆମ ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସ୍ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଶା କରିମି ଓଡ଼ିଆ ଜାତି, ଓଡ଼ିଆ ମାଟିର କଥା, ଓଡ଼ିଆର ପ୍ରଥମ ପରିଚୟ ହେଉଛି ପଖାଳ। ତେଣୁ ପଖାଳକୁ ଭଲ ପାଆନ୍ତୁ। ଆଉ ପଖାଳ ବହୁତ କିଛି ରୋଗ ପ୍ରତିରୋଧକ ଶକ୍ତି ଅଛି ପଖାଳରେ। ଆଉ ମୁଁ ତ ଗୋଟେ ପିଲା, ପଖାଳକୁ ଛାଡ଼ିକି କେବେ ବି ରହିପାରିବିନି। ପ୍ରତ୍ୟେକ ଦିନ ପଖାଳ ଖାଏ, ଯେଉଁଠିକି ବି ଯାଏ। ଆଉ ସ୍ପେଶାଲି ମୋ ଗାଁ, ମୋ ପରିବେଶ, ମୋ ପଖାଳକୁ ନେଇକି ମୁଁ ସବୁବେଳେ ପାଇଁ ଗର୍ବ କରେ, କରୁଛି, କରୁଥିବି ମଧ୍ୟ। ଆଉ ତେବେ ଭିଡ଼ିଓ ଦେଖୁଥାନ୍ତୁ, କଣ୍ଟିନ୍ୟୁସଲି ଆମ ସହିତ ଯୋଡ଼ି ହେଇକି ଥାନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ଜମା ବି କରୁନାହାନ୍ତି, କମେଣ୍ଟ କରନ୍ତୁ। ଆଉ ଆପଣଙ୍କର ପ୍ରତ୍ୟେକଟି ମତାମତ ଆମକୁ ସଫଳତାର ଶୀର୍ଷ ଚଢ଼ିବାରେ ସାହାଯ୍ୟ କରେ। ତେଣୁ ସଞ୍ଜ ବି ହେଇଗଲାଣି, ଲେଲି ସେପଟେ ସନ୍ଧ୍ୟା ଧୂପ ଦେଲେଣି, ଆଉ ଶଙ୍ଖର ଧ୍ୱନି ବି ଶୁଣା ହେଉଥିବ। ଆଉ ତେବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଦିନ ମୋ ମା କିଛି ନା କିଛି କାମ କରୁଛି। ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କେତେ ଆମ୍ବ ସବୁ ଖୁଣ୍ଟିଥିଲି। ଏ ଯେଉଁ ବର୍ଷା ହେଉଥିଲା, ଝଡ଼ ବର୍ଷା, କୁଆପଥର ହେଲା ଭଳିଆ ବି ହେଇନଥିଲା। ତ ମେଞ୍ଚେ ଆମ୍ବ ଆମ ତୋଟାରୁ ସବୁ ଆମ୍ବ ସବୁ ଖୁଣ୍ଟିଥିଲି ମୁଁ। ଆମର ଗୋଟେ ବଡ଼ ତୋଟା ଅଛି, ସେଟା କେହି ଜାଣିନାହାନ୍ତି। ଆଉ ସେ ଆମ୍ବ ସବୁ ଆଣିଥିଲି। ମୋ ମା ତାକୁ କ'ଣ କରୁଛି ନା, କୁଟୁରୁ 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 କରିକି ତାକୁ ଛଡ଼ଉଛି। ଏଗୁଡ଼ା ସବୁ ଆମ୍ବୁଲ ହେବ, ସୋରିଷ ଲଙ୍କା ନା ସରି କ'ଣ ଜିରା ଲଙ୍କା ଗୁଣ୍ଡ ଦିଆକି ଖରାବେଳେ ସବୁ ଖାଇବେ।
ତେବେ ଗ୍ୟାସ୍ ଅନ୍ କରାହେଇଛି, କଡ଼େଇ ବସା ହେଇଛି, କଡ଼େଇ ବି ଗରମ ହେଇ ସାରିଛି। ତା ଭିତରେ ତେଲ ପକା ହେଇଛି, ତେଲ ବି ଗରମ ହେଇସାରିଛି। ତା ଭିତରେ ଫୁଟଣ ପକା ହେଇଛି, ଫୁଟଣ ଟିକେ ଜାରି ହେଇସାରିଲେ ଲଙ୍କା ପକା ହେଇଛି। ତାପରେ ପିଆଜକୁ ପକା ହେଇକି ଟିକେ ଏପଟ ସେପଟ କଲା ଭିତରେ ପିଆଜର ରଙ୍ଗ ବଦଳି ସାରିଛି, ସେ ବି ବ୍ରାଉନ୍ କଲର୍ ହେଇସାରିଛି। ଆଉ ପାଖରେ ଆପଣମାନେ ଦେଖନ୍ତୁ, ଡାଲମା ବି ଥୁଆ ହେଇଛି।
ଆମର ବର୍ତ୍ତମାନ ଆଜି ବିଶ୍ୱ ପଖାଳ ଦିବସରେ ଆମେ ଆଜି ରୁଟି ଡାଲମା ଖାଇବୁ।
ତେବେ ସେ ଯାହା ହଉ, ଏଇ ଯେଉଁ ଦି ହାତରେ ଲେଲି, ଏ ହାତରେ ଗୋଟେ ମସଲା ପକାଉଛନ୍ତି, ସେ ହାତରେ ଗୋଟେ ମସଲା ପକାଉଛନ୍ତି।
ଆଉ ଚାରିଟା ହାତ ହୁଅ।
ତେଣୁ ଏତେ କର୍ମକୁ ମାନେ ଜୋସ୍ ଦେଇକି ଆଜି ରୋଷେଇ କରୁଛନ୍ତି, ମୋତେ ଲାଗୁଛି ଟେଷ୍ଟଟା ଡେଫିନେଟଲି ବହୁତ ବଢ଼ିଆ ହେବ। ଆଉ ଛୁଙ୍କଟା ବି ଦିଆହେଲାଣି, ୱାଓ! ତେଣୁ ଭୋକଟା ବି ଦୁଇ ଗୁଣ ବଢ଼ିଗଲାଣି, ଆଉ କାହିଁ ଲେଟ୍ କରିବା? ତେଣୁ ରାତିର ଯାହା ଯେମିତି ରୁଟି ଦୁଇପଟ ଖାଇଦେଇକି ଶୋଇପଡ଼ିବା, ଆଉ କ'ଣ।
ଏବେ ଖିଆପିଆ ସରିଗଲା।
ପ୍ରେମ ରଙ୍ଗରେ ତୁ ରଙ୍ଗେଇ ଦେ ରେ, କରିନେ ହୃଦୟ ରାଣୀ, ତୁ କରିନେ ହୃଦୟ ରାଣୀ।
ତୋ ଆଖିର କଜଳ ହେବି, ତୋ ମଥାର ଟିକିଲି ହେବି।
ତୋ ପ୍ରେମରେ ମୁଁ ପଡ଼ିଯିବି, ତୋ ସପନେ ନିତି ଆସିବି। ତୁମ ସାଧବ ରାଜା, ମୁଁ ତ ସାଧବ ରାଣୀ।
ମୁଁ ତ ସାଧବ ରାଜା, ତୁ ମୋ ସାଧବ ରାଣୀ।
ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଲାଇକ୍, ସେୟାର, କମେଣ୍ଟ ସହିତ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।